ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ଯେ ଗତକାଲି ଥିଲା ଦୀପାବଳି, ଦୀପଦାନର ଦିବସ। ଆଉ ପରବର୍ତ୍ତୀ ସମୟରେ ଆଜି ଅର୍ଥାତ୍ 25 ଅକ୍ଟୋବର ଆଜି ହେଉଛି ବିରାଟ କେତୁଗ୍ରସ୍ତ ସୂର୍ଯ୍ୟ ପ୍ରୟୋଗ, ଯାହାର ପାଳନ ଧାର୍ମିକ ବିଶ୍ୱାସ ଦୃଷ୍ଟିରୁ ଅତୀବ ହଇଚଇ ସୃଷ୍ଟି କରିଛି ସମଗ୍ର ଓଡ଼ିଶାରେ। ଭାରତବର୍ଷ କଥା ଆଜ୍ଞା ଛାଡ଼ି ଦିଅନ୍ତୁ, ସେ ତ ବଡ଼ କଥା। ତେଣୁ ସମ୍ପୂର୍ଣ୍ଣ ଓଡ଼ିଶାରେ ତା ବୁଦ୍ଧିଜୀବୀଙ୍କ ମହଲରେ ଅତ୍ୟନ୍ତ ଚାପଗ୍ରସ୍ତ ହୋଇପଡ଼ିଛି, ଅତି ଚାପ ପକେଇଛି। କ'ଣ ନା ଏଇଟା ସଂସ୍କାର ନା କୁସଂସ୍କାର, ଯେ ଯେଉଁ ନୀତି ନିୟମକୁ ଆମେ ପାଳନ କରିବା, ଯେ ସୂର୍ଯ୍ୟ ପରାଗ ସମୟର 12 ଘଣ୍ଟା ପୂର୍ବରୁ ଭୋଜନ ତ୍ୟାଗ କରିବା ଏବଂ ପରେ 10-12 ଘଣ୍ଟା ପରେ ଭୋଜନ ପ୍ରସ୍ତୁତ କରିବା, ମାନେ ରୋଷେଇବାସ କରିବା। ବାକି ଯେଉଁ ସମୟ ଆମର ଆହାର ବ୍ୟବହାର କଥା ଅଛି ଯେ ଦେବନୀତି କରିବା ନାହିଁ ଏବଂ ଜଳଖିଆ ଟିକେ ଖାଇକି ରହିବା, ଏ ତ ହେଲା କଥା, ମୁଖ୍ୟ କଥା। ଆ ଭିତରେ ପୁଳାଏ ହେଇଗଲେଣି ହେତୁବାଦୀ, ଆଉ ଯିଏ ରହିଗଲେ ହେତୁବାଦୀ ନୁହନ୍ତି, ସେ ସବୁଯାକ ହେଇଗଲେ କୁସଂସ୍କାର ପଥ ଅନୁସରଣକାରୀ। ଆଚ୍ଛା, ଗୋଟିଏ କଥାକୁ ଯିବା, ପ୍ରଥମ କଥାକୁ ଯିବା। ଆମର ଯେଉଁ ଜନ୍ମଦିନ କରୁଛେ, ଏଇଟା କେଉଁ ସଂସ୍କାର? ପିଲା ତ ଜାଣୁନି ଯେ ମୁଁ ଜନ୍ମ ହେଲି, କେଉଁଠୁ ଜନ୍ମ ହେଲି, କିଏ ଜନ୍ମ ଦେଲା। ଯଦି ବିବାହ ବନ୍ଧନରେ ବାନ୍ଧି ହେଉଛି, ବାହାଘର ହେଉଛି, ସେଇଟା ପୁଣି କେଉଁ ସଂସ୍କାର? ସେଇଟା କେଉଁ ସଂସ୍କାରରେ ଯିବ? ଯେଟା ଆଜି ତ ଆଇଲ, କାଲି ଦେଖା ସାକ୍ଷାତ ହେଲା, ପରଦିନ ଆଣି ଘରେ କନ୍ୟା ହାଜର। ଗୋଟିଏ କଥା ମନେ ରଖନ୍ତୁ ଯେ ପୂର୍ବଜମାନେ ଯେଉଁ କଥା କହିକିରି ଯାଇଛନ୍ତି, ମହାଜନୁ ଜେନ ଗତସ୍ୟ ପନ୍ଥା, ସେମାନେ ନଥିଲେ ହୁଏତ ଆମମାନଙ୍କର ଆମେ ଆସିଥାନ୍ତେ କେମିତି ପୃଥିବୀକୁ? ଆମେ ଆସିପାରିନଥାନ୍ତେ। ତେଣୁ ପ୍ରତ୍ୟେକ ପଛରେ ଯେଉଁ ବିରାଟ ଜିନିଷ ଲୁଚିକିରି ରହିଛି, ଯେ ଆଜି ଯାହା କରାଯାଉଛି ତାହା ଆଜିର ନୁହେଁ, ତାହା 5000 ବର୍ଷ ତଳର କି 10 ବର୍ଷ ହଜାର ବର୍ଷ ତଳର କି ଲକ୍ଷ ବର୍ଷର, ତାହା କହିହେବ ନାହିଁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଆପଣ ଦେଖନ୍ତୁ ଗୋଟିଏ କଥା, ଯେ ଆମେ ଜାଣିଛେ ନାଗରିକତ୍ୱ ଗୋଟିଏ ପିଲା ପାଉଛି 18 ବର୍ଷରେ, ତାହେଲେ 18 ବର୍ଷରେ ବିବାହ କରିବନି କ'ଣ ପାଇଁ? ଏକ କଥା। ଆଉ ଗୋଟେ କଥାକୁ ଯିବା, ତାହେଲେ ଏଇଟା କେଉଁ ସଂସ୍କାର? ପୁଣି ଆଉ ଗୋଟେ କଥାକୁ ଯିବା, ଯଦି 18 ବର୍ଷରେ ନାଗରିକତ୍ୱ ପାଉଛି, ଚାକିରି କରିବାର ଯୋଗ୍ୟତା ତାର ଆସିଯାଇଛି, ହଁ, ଆଉ ଶାସ୍ତ୍ର ବି ତ କହିଛି ପୁତ୍ରେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବିବାହ ଚରେତ, ତାହେଲେ ଏଇ ଦୃଷ୍ଟିରୁ ଦେଖିଲା ବେଳକୁ ତାକୁ ବୋପା ମା ମାନେ ପୋଷିବେ କ'ଣ ପାଇଁ? ମାନେ ଚାକିରି କଲା ପର୍ଯ୍ୟନ୍ତ 25-30 ବର୍ଷ ପର୍ଯ୍ୟନ୍ତ କାହିଁ ପୋଷିବେ? ଏଇଟା କେଉଁ ସଂସ୍କାର? ମାନେ ବାସ୍ତବିକ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କୁସଂସ୍କାର ପଛରେ ଆଜି ମାନବ ସଭ୍ୟତା ପଡ଼ିଛି, ତାକୁ ପ୍ରକୃତ ମୂଳ ଉତ୍ପାଟନ କରିବାକୁ କେହି ଚାହୁଁନାହାନ୍ତି। ବାସ୍ତବିକ କ୍ଷେତ୍ରରେ ଯେଉଁ ଧର୍ମ ବିଶ୍ୱାସ ଟିକକ ଥିବାରୁ ମନୁଷ୍ୟ ସାଧାରଣ ଭାବରେ ବଞ୍ଚିବାର ବାଟ ପାଇପାରୁଛି। ପିତାମାତାଙ୍କୁ ସମ୍ମାନ ଦିଆଯିବ କ'ଣ ପାଇଁ? ତମେ ତ ଖେଳୁ ଖେଳୁ ଖେଳିଦେଲ, ଆମେ ଜନ୍ମ ହେଲୁ, ପୁଣି ସମ୍ମାନ କ'ଣ ଦେବ? ତେଣୁ ଏଇଟା କେଉଁ ସଂସ୍କାରରେ ଯାଉଛି? ଇଏ ବି କୁସଂସ୍କାର। ଆଉ ସବୁ ତ କୁସଂସ୍କାର। ଆମେ ଜାଣିଲୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତେଣୁ ପୃଥିବୀକୁ ଆଉ କୌଣସି ଗ୍ରହ ନକ୍ଷତ୍ର ଆସିକରି ଏଠି ଖରାପ ପକାଉନାହାନ୍ତି। ଯଦି ମାନିଲୁ ଏବଂ ତାଙ୍କୁ ନାରାୟଣ ବୋଲି ଜ୍ଞାନ କଲୁ, ତାଙ୍କୁ ଈଶ୍ୱର ବୋଲି ଜ୍ଞାନ କଲୁ, ତାଙ୍କ କର୍ତ୍ତବ୍ୟର କିଭଳି ସେମାନେ ଉଚ୍ଚ କୋଟିରେ ରହିଛନ୍ତି ତାଙ୍କୁ ବିଶ୍ୱାସ କରିକିରି ଈଶ୍ୱର ଭାବେ ପରିଗଣିତ କଲୁ, ସିଏ ଆମର କିଛି ନେଇଯାଉନାହାନ୍ତି କି ଆମର ମାନେ କିଛି ନେଇଯାଉନାହାନ୍ତି କି ଆମେ ତାଙ୍କର କିଛି ଖାଇଯାଉନୁ। ଅର୍ଥ ହେଉଛି ଦରକାର ହେଲେ ଆମେ ହିଁ ଖାଉଛୁ, ହଁ, ଇନଡାଇରେକ୍ଟ ହଉ, ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ଆମେ ହିଁ କିଛି ପ୍ରାପ୍ତ ହେଉଛୁ। ପ୍ରତ୍ୟକ୍ଷ କେମିତି ନା ଖରାରେ ବସିଲେ ଦେହ ଥଣ୍ଡା ହେଇଯାଇଥିବା ଦେହଟା ଉଷୁମ ଲାଗେ, ଠିକ୍ ନା ନାହିଁ? ତେଣୁ ବାସ୍ତବିକ କ୍ଷେତ୍ରରେ ସଂସାରରେ ଯେଉଁ କୁସଂସ୍କାର ବାସ୍ତବରେ ରହିଛି, ଯାହା ହେଉଛି ଘରେ ଘରକେ କଥା ରହିଛି, ତାକୁ ତଡ଼ିବା ପାଇଁ କାହାର ସାଧ୍ୟ ନାହିଁ। ହେତୁବାଦୀମାନଙ୍କର ଏଇ ଚିନ୍ତା, ଆଜି ମଟନ ଚିକେନ ପୁଳାଏ ଖାଇଦେବା। ଆଜି ଗୋଟିଏ କଥା ଦେଖ, ତୁମର ପିତାମାତା ଯେଉଁମାନେ 70-80 ବର୍ଷ ବୟସରେ ଉପନୀତ ଅଛନ୍ତି, ସେମାନେ ଘରର ମୁଖିଆ ବୋଲି ଭାବୁଛନ୍ତି ଏବଂ ସୁନ୍ଦର ଭାବରେ ସଂସାରକୁ ଚଳେଇ ଆଣିଛନ୍ତି। ଆଜି ତାଙ୍କ ମୁହଁରେ ଗୋଇଠାଟେ ମାରିକିରି ଖାଇଦେଲେ ତୁମର କ'ଣ ଅଧିକାଟା ହେଇଯିବ ଆଉ ତୁମର କେଉଁ ପୁରୁଷତ୍ୱଟା ବଢ଼ିଯିବ? ଆଜ୍ଞା, ସବୁ କଥାକୁ କୁସଂସ୍କାର କୁସଂସ୍କାର କହି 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 ଆଜି ମଣିଷ ଗୋଟେ କ'ଣ କହିଲେ, ଗୋଟେ ବିରାଟ ରୋଗର ହାଣ୍ଡି ଭିତରେ ବହିଛି ଏବଂ ଚାରିପଟରେ ରୋଗକାରକ ଯେଉଁମାନେ ରୋଗକାରୀ, ଯିଏ ରୋଗ ଦେଉଛନ୍ତି, ଆପଣମାନଙ୍କ ଭଳିଆ ବା ଆମ ଭଳିଆ ହେତୁବାଦୀମାନେ ପଛପଟେ ନିଆଁ ଜାଳିକିରି ପ୍ରତିଟି ସମୟରେ ବହିଛନ୍ତି, ହୁତୁ ହୁତୁ କରି ଜାଳିବା ପାଇଁ ରୋଗ କେମିତି ବଢ଼ିବ। ଏଇଖିଆ ଆପଣ ଦେଖିବେ 100 ଜଣଙ୍କ ଭିତରୁ 98 ଜଣ ଡାଇବେଟିସ୍ ରୋଗରେ ପୀଡ଼ିତ। କ'ଣ ପାଇଁ? କାଗଜପତ୍ରର ଖେଳରେ ଖେଳିବା ପାଇଁ ପ୍ରତ୍ୟେକଟି ମନୁଷ୍ୟ ଆଜି ଲାଳାୟିତ, ଦସ୍ତଖତ କରିବି କେମିତି ପଇସା ପାଇବି। ଚିନ୍ତା କରି ଦେଖନ୍ତୁ, ବାସ୍ତବ କ୍ଷେତ୍ରରେ ଶିକ୍ଷା ଦୀକ୍ଷା କଥା ଆଜ୍ଞା ଛାଡ଼ନ୍ତୁ, ଦସ୍ତଖତ କରି ପଇସା ପାଇବି। ହଜାର ହଜାର ଏକର ଜମି ଆଜି ବଞ୍ଜର ପଡ଼ିଛି, ଚାଷ ହେଇପାରୁନାହିଁ। ହେଲା, କୃଷିଜାତ ପଦାର୍ଥ ଉପରେ ଏତେ ନା ମାନେ କ'ଣ ବଢ଼ି ବଢ଼ି ଚାଲିଛି ଯେ ତାର ଜିନିଷପତ୍ର ଯାହାକୁ କିଣିବା ପାଇଁ ଚାଷୀଟିଏ କୃଷକଟେ ସାହାଯ୍ୟ ପାଇପାରୁନାହିଁ। କିନ୍ତୁ ଆମେ ସହାୟତା ଦେଉଛୁ ଟଙ୍କିକିଆ ଚାଉଳ ସେଇମାନଙ୍କଠୁ ଆଣିକିରି, ଚାଷୀଙ୍କ ଠାରୁ ଆଣିବୁ ଏବଂ ତାଙ୍କୁ ଟଙ୍କିକିଆ ଚାଉଳ ଦେବୁ। ଏଇ ତ ଆମର ନ୍ୟାୟ ନା? ବାସ୍ତବିକତାରେ କେଉଁଠି ଆମର ସଂସ୍କାର ରହିଛି, କୁସଂସ୍କାର ବାସ୍ତବରେ କ'ଣ, ଏକଥା ଆମକୁ ଜଣା ନାହିଁ। ଆରେ ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିଛେ, ତେଣୁ ଭଲକରି ଟିକେ ମନେ ପକାଅ। ତା ମାନେ ଗୀତା ଅସତ୍ୟ, ଜଗନ୍ନାଥଙ୍କର ରଥଯାତ୍ରା ଅସତ୍ୟ, ହଁ ସବୁ ଅସତ୍ୟ କରି ପକାଅ, ସବୁ କୁସଂସ୍କାର। ତାହେଲେ କାହିଁ କରାହେଉଛି? ଆପଣ ହେତୁବାଦୀ ମାନେ ମିଶିକିରି ସବୁ ଏ କଥା କରିଦିଅନ୍ତୁ, କହୁନାହାନ୍ତି ଜଗନ୍ନାଥଙ୍କୁ ତାଙ୍କ ଘରେ ପୁରେଇ କଲବ ଦେଇଦେବେ, କାମ ଶେଷ। କାହିଁ ତାଙ୍କୁ ବାହାର କରୁଛନ୍ତି? ଏତେ ବଡ଼ ଗୋଟେ ବିରାଟ ଯାତ୍ରା ହେଉଛି, କିଏ ଲୋକ ମରିଯାଉଛନ୍ତି, ହଜି ଯାଉଛନ୍ତି, ହଜାର ଲୋକଙ୍କର ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ତୀର୍ଥ ବ୍ରତ ଭଲ ମନ୍ଦ ଏସବୁ କାମ ଯାହା ବି ଚାଲିଛି, ଆ ଭିତରେ କ'ଣ କିଛି ସଂସ୍କାର ନାହିଁ? ସବୁ କୁସଂସ୍କାର। ଆପଣ ଦେଖିଛନ୍ତି? ହଁ, ଆପଣ ଦେଖିଛନ୍ତି? ପ୍ରକୃତ ବାସ୍ତବ କ୍ଷେତ୍ରକୁ ଯାଇଛନ୍ତି? ହଜାର ହଜାର ନାରୀଗଣ ଯିଏକି ତାଙ୍କର ସ୍ୱାମୀଙ୍କ ଠାରୁ ବା ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ସେମାନେ ଜଗନ୍ନାଥଙ୍କୁ ନେଇକରି କେଡ଼େ ସୁନ୍ଦର ଭାବରେ ତାଙ୍କର ସମୟଟାକୁ ଅତିବାହିତ କରୁଛନ୍ତି, ବର୍ଷକୁ ଥରେ ମାତ୍ର କାର୍ତ୍ତିକ ମାସରେ। ତାହେଲେ କାର୍ତ୍ତିକ ମାସରେ ଆଇଁଷ ଖାଇବା ନାହିଁ, ତାହେଲେ ଏଇଟା ବି ଗୋଟେ ବଡ଼ କୁସଂସ୍କାର ହେଇଥିବ। ଅର୍ଥ କ'ଣ ଜାଣିଛନ୍ତି? ଯେ ଗୋଟିଏ ପରିବାରରେ ମାନେ ଯେଉଁ 10 ଜଣ ଥିଲେ 10 ପ୍ରକାରିଆ ଲୋକ ବାହାରିବେ, ଫଳରେ ସମସ୍ତଙ୍କର ମତ ମନ ବିଭିନ୍ନ ପ୍ରକାର ହେବ, ଏକଜୁଟ ମନୋଭାବ ରହିବ ନାହିଁ, ଏକତ୍ୱ ରହିବ ନାହିଁ। ହଁ, ଫଳରେ ଯେଉଁ ଧର୍ମ ଆଜି ଆମକୁ ଏକଜୁଟ କରିକିରି ଗୋଟେ ସୁନ୍ଦର ପାରମ୍ପରିକ ଜୀବନଯାପନ କରିବା ପାଇଁ, ଯୌଥ ପରିବାରରେ ବଞ୍ଚିବା ପାଇଁ ଯେଉଁ ଖୋରାକ ଦେଇଥିଲା, ତାକୁ ଆପଣମାନେ ସିଧାସଳଖ ହିଁ ନଷ୍ଟ କରୁଛନ୍ତି। ଆପଣଙ୍କର ପରିବାର ଭିତରେ ଅନେକ ଫାଙ୍କ ଥିବ, ଆପଣ ଭଲ କରି ଦେଖନ୍ତୁ। କାହିଁକି ନା ଆପଣ ଦେଖନ୍ତୁ ପ୍ରତ୍ୟେକଟି କଥା ଯେଉଁ ନୀତି ନିୟମରେ ଆମେ ଚଳୁଥିଲେ, ଯାହାଫଳରେ ରୋଗଗ୍ରସ୍ତ ହେଉନଥିଲେ। ହଁ, ଯେଉଁ କଥାଟା ହେଉଛି ଅତି ଅମାନବୀୟ, ତାହା କୁସଂସ୍କାରକୁ ନିଆଯାଉ। ସତୀଦାହ ପ୍ରଥା ମାନିବାକୁ ପଡ଼ିବ, ସେଇଟା ପ୍ରତିଟି ମନରେ ମଧ୍ୟ ବିଳାପ କରି ଆସୁଥିଲା। ହେଲେ ବ୍ରାହ୍ମଣ ପୁତ୍ରଟିଏ ବ୍ରତ ହେବା କ'ଣ କୁସଂସ୍କାର? କେତେ ଆଜି ଯେଉଁ ଯଜ୍ଞ କର୍ମ ଯାହା ସବୁ ଚାଲିଛି, ହଁ ଘୃତ ପଡ଼ିବା କମ୍, ଘୁଅ ମାନେ ଯେଉଁଟା କହନ୍ତିନି ବାଟରେ ଯେଉଁ ଚଷିବା ଯା, ବାଟିଏ ଚଷିବା ଯା, ବାଟରେ ଦୁଇ କରିବା ସେଇଆ। ହଁ, ତେଣୁ ଆପଣମାନେ ହେତୁବାଦୀମାନେ ସବୁ ଗୋଟେ ପ୍ରକାର ବାଟ ଧରି ସାରିଛନ୍ତି ଯେ ଆପଣ ଗୋଟିଏ ଗୋଟିଏ ଭଗବାନ ହେବାକୁ ଚେଷ୍ଟାରେ ଲାଗିଗଲେଣି। କିନ୍ତୁ ମନେ ପକାନ୍ତୁ ସେ ଗୀତାର ପ୍ରକୃତ କଥା, ଯେତେବେଳେ ଧର୍ମର ଗ୍ଲାନି ଘଟେ ସେତେବେଳେ ଭଗବାନଙ୍କର ଆବିର୍ଭାବ ହେବାକୁ ବାଧ୍ୟ। ତେଣୁ ଆପଣମାନେ ସବୁ ଗୋଟେ ଗୋଟେ ଭଗବାନ ହେଇସାରିଲେଣି, ଆଉ ଭଗବାନଙ୍କର ଆବଶ୍ୟକତା ନାହିଁ। ଆପଣ ତ ସାରା ସାରା ପୃଥିବୀ ଯାକ ବୁଲି ବୁଲିକରି ଏଇ କଥାଟାକୁ ପ୍ରମାଣିତ କରି ପକେଇବେ, କିଛି ଅସୁବିଧା ନାହିଁ ଯେ ସବୁ କୁସଂସ୍କାର। ତେଣୁ ଆପଣ କହନ୍ତୁ ପ୍ରକୃତ କୁସଂସ୍କାର କାହାକୁ କହନ୍ତି କହିଲ? ବାପା ମୁଣ୍ଡରୁ ବୋଝଟାକୁ ଓହ୍ଲେଇ ନେବା ଏଇଟା କୁସଂସ୍କାର। ପୁଅ ଠିକ୍ ଯାକେ ମାନେ ଠିକ୍ ପାଠଶାଠ ପଢ଼ିକିରି ରୋଜଗାରକ୍ଷମ ନ ପାଇବା ପର୍ଯ୍ୟନ୍ତ ତାକୁ ଟିକେ ଚଳେଇ ନେବା ଏଇଟା କୁସଂସ୍କାର ନାଇଁ? ତା ମାନେ ବାସ୍ତବିକ କ୍ଷେତ୍ରରେ ଏଥିରେ ଯଦି କିଛି ପ୍ରେରଣା ଦିଆଯାଏ, ଆ ଭିତରେ କିଛି କୁସଂସ୍କାରୀ ଲୋକ ମଧ୍ୟ ମାନେ ସଜାଡ଼ି ହେଇଯାଆନ୍ତେ। MA pass କରିକିରି ବିଲକୁ ଯିବା ନାହିଁ, ଏଇଟା କେଉଁ ସଂସ୍କାର? ତେଣୁ ଅର୍ଥ ହେଉଛି ଯେଉଁ ଜିନିଷ ଉପରେ ଆମର ହାତ ନାହିଁ, ଯାହାର ଇଚ୍ଛା ହେଲା, ଆପଣଙ୍କର ସ୍ୱାଧୀନ ଦେଶ, ଯାହାର ଇଚ୍ଛା ହେଲା ସେ ମାନିଲା, ଯାହାର ଇଚ୍ଛା ନ ହେଲା ସେ ନ ମାନିଲା। ଆପଣମାନେ ଇସ୍ୟୁ କରୁଛନ୍ତି କାହିଁକି? ଆପଣଙ୍କୁ କେଉଁ ଭଡ଼ୁଆମାନେ ଡାକିକିରି ସବୁ ବସଉଛନ୍ତି? ହଁ, ଆପଣ ଯଦି ପ୍ରକୃତ ନ୍ୟାସନାଲ୍ ଟିଭି କେବଳ ଚାଲନ୍ତା, ଆପଣଙ୍କର ଗଲୁ ଯାଦୁ ସବୁ ମରିଯାଉଥାନ୍ତା ଆଜ୍ଞା, ବୁଝିପାରିଲେ? କେହି ବାସି ବାଳରେ ଆପଣମାନଙ୍କୁ ପଚାରି ନଥାନ୍ତେ। ଆପଣ ମାନେ ଏଇମାନଙ୍କର ଯେଉଁ TRP ବଢ଼ିବ ଆଉ ବିଭିନ୍ନ ପ୍ରକାର ସଂସ୍ଥାରୁ ବିଭିନ୍ନ ପଇସା ପାଇବେ, ସେଇଥିପାଇଁ ଆପଣମାନଙ୍କୁ ଡାକୁଛନ୍ତି। ଆପଣମାନେ ଗୋଟେ ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରକାର ଖେଳ କରିବା ପାଇଁ ବ୍ୟସ୍ତ। ତେଣୁ ଆପଣ ଏଇ ଏତେ ବଡ଼ ଗୋଟେ ଦଶହରା ପର୍ବ ଗଲା, 10-12 ଦିନ ଛୁଟି ହେବ କାହିଁକି? ଏଇଟା କେଉଁ ସଂସ୍କାର? ଏଡ଼େ ଏଡ଼େ ମୂର୍ତ୍ତି ତିଆରି ହେବ, ଏତେ ଏତେ କଥା ତିଆରି ହେବ, ତୋରଣ ତିଆରି ହେବ, କେଉଁ ସଂସ୍କାର ଏଇଟା? ଆରେ ଭାଇ, ଆ ଦେହରେ ପ୍ରକୃତ ଅର୍ଥ ଅଛି ଯେ କୋଟି କୋଟି ଲୋକ ଏଥିରେ ଅନେକ ପ୍ରକାର ପାଉଣା ପାଆନ୍ତି, ସେମାନେ ରୋଜଗାରକ୍ଷମ ହୁଅନ୍ତି। ଆରେ ସାଧାରଣ ପିଲାଟାକୁ ପୁରା ଏଇ କଥା ପଢ଼ାଯାଉଛି ଯେତେବେଳେ। ଠିକ୍ ସେମିତି ଯଦି ଆଜି ଦିନରେ କିଛି ଲୋକ ଅଳ୍ପ ଖାଇକି ରହନ୍ତି, ତାହେଲେ କ'ଣ ହେବ ଜାଣିଛ? କେତେ କଥା ରହିଯିବ କହିଲ? ଆମେ ତ କହୁନୁ ଛୁଟି କରି ପକାଅ ବୋଲିକରି, ଏଇଟା କୁସଂସ୍କାର ଯେ ଗ୍ରହଣ ପାଇଁ କାହିଁ ଛୁଟି ହେବ, ଜଳଖିଆ ଟିକେ ଖିଆ ହେବ, ଠିକ୍ କଥା, ହାଲକା ଖାଦ୍ୟ ଖାଇବ। ଡାକ୍ତର କାହିଁ କହୁଛି ହାଲକା ଖାଦ୍ୟ ଖାଆନ୍ତୁ ବୋଲିକିରି, ଆପଣଙ୍କୁ ଏଇ ରୋଗ ହେଇଛି, ହାର୍ଡ଼ ଫୁଡ଼ ଖାଆନ୍ତୁନି, ସେଇଟା ହେଉଛି ବୈଜ୍ଞାନିକ ପ୍ରସଙ୍ଗ। କିନ୍ତୁ ଆପଣଙ୍କ ଘରେ ମାନେ 10 ଜଣ ଭିତରୁ 9 ଜଣ ରୋଗରେ ଅଛନ୍ତି, ବିଭିନ୍ନ ପ୍ରକାର ବେମାରୀ, କିଏ ଚାଲିପାରୁନି, କାହାର ଅଣ୍ଟା ଗୋଟି ବାତ। ହଁ, କାରଣ ଏଇଭଳିଆ କ'ଣ ନା ଯେଉଁଟାକ ପ୍ରକୃତ ସଂସ୍କାର ତାକୁ ନ ମାନିକିରି ଶୀତ ଦିନେ ଆରମ୍ଭରୁ କାର୍ତ୍ତିକ ମାସ ଆରମ୍ଭରେ ସକାଳୁ ଉଠିକିରି ସ୍ନାନ କଲେ ଶୀତ ବାଧା ବାଧେ ନାହିଁ। ଫଳରେ ଶୀତର ଯେଉଁ ମଡ଼କ ଅଛି, ଯେଉଁ କଷ୍ଟ ଦ୍ୱାରା ଶୀତ ଦ୍ୱାରା ଯେଉଁ ରୋଗ ହୁଏ ତା ହେବନି, ଆପଣ ଅଭ୍ୟସ୍ତ ହେଇଯିବେ, ଫଳରେ ଶୀତ ସହିତ ଆକ୍ୱେଣ୍ଟେଡ଼ ହେବେ। ଇଏ ହେଉଛି ତା ବାଟ। ତେଣୁ ଦୟାକରି ଆପଣମାନେ ଧର୍ମ ଭିତରେ ପଶନ୍ତୁ ନାହିଁ। ଏ ହେତୁବାଦୀମାନେ ଆପଣ ଧର୍ମ ପରମ୍ପରା ଯାହା ଚାଲିଛି ତା ଭିତରେ ପଶି ତାକୁ ଗୋଳିଆ ଘାଣ୍ଟିଆ କରନ୍ତୁନି। ଏବଂ ଆପଣ ଦେଖେଇ ହେଇକିରି ଚିକେନ ବିରିୟାନୀ ଖାଆନ୍ତୁ, କିନ୍ତୁ ଆପଣଙ୍କ ଘରେ ଲୁଚିକିରି ଖାଆନ୍ତୁ, ଅଭଦ୍ରଙ୍କ ଭଳିଆ କି ରାସ୍ତାଘାଟରେ ନୁହଁ, ଅନ୍ୟର ମାନେ ଯେଉଁ ଭାବନାକୁ ନଷ୍ଟ କରିକିରି ନୁହଁ। ତାମାନେ ଆପଣ ରଥଯାତ୍ରା ଦିନ ହଁ ଆପଣ ଷଣ୍ଢ ଯାତ୍ରା କରିବେ, କରୁନାହାନ୍ତି? କରିବାର ତାକତ ଅଛି କି? କାଢ଼ ଅଛି କି? ସେ କାଢ଼ ନାହିଁ। ହଁ, ଗଙ୍ଗା ନଦୀକୁ ପରିଷ୍କାର ପରିଚ୍ଛନ୍ନ ରଖିବାର କ୍ଷମତା ଆପଣଙ୍କର ଅଛି ନାହିଁ? ଆପଣ ବି ନିଜେ ହିଁ ଯାଇଥିବେ ସେଠି ଦେବା ପାଇଁ, ପିଣ୍ଡଦାନ କରିବା ପାଇଁ। ଆରେ ଭାଇ, ସେ କଥା କ'ଣ ଥିଲା? ଗଛ ମାଛ ପାଣି ପବନ ଖାଦ୍ୟ ପାଇବେ। ହଁ, ଏଇଟା ଥିଲା ତାର ବାଟ। ଗଙ୍ଗା ନଦୀ ପବିତ୍ର ନଦୀ ବୋଲି ମାନିଯିବ, ଶହ ଶହ ଲୋକ ଯିବେ ସେଠି, ଶହ ଶହ ଲୋକଙ୍କର ବହୁତ ଭରଣା ମଧ୍ୟ ହେବ, ହେଲା। କାରଣ ସେଠି ସେଇଭଳିଆ ସବୁ ଜାଗାରେ ପାରମ୍ପରିକ କଥା ବିଭିନ୍ନ ପ୍ରକାର ରହିଛି, କେବଳ ମଣିଷ ସମାଜରେ ତିଷ୍ଠି ରହିବା ପାଇଁ। ହଁ, ଆଜି ମଧ୍ୟ 80% ଲୋକ ଅଛନ୍ତି ପାଠ ପଢ଼ିକିରି ଭଲ ଚାକିରି ଖଣ୍ଡେ ପାଇପାରୁନାହାନ୍ତି କିମ୍ବା ସରକାରୀ ସୁଯୋଗ ମଧ୍ୟ ତାଙ୍କୁ ମିଳିନି। ଆପଣମାନେ ବାଇଆ ହୁଅନ୍ତୁ ନାହିଁ ହେ ହେତୁବାଦୀ ଗଣ, ଆପଣଙ୍କ ହେତୁ ଆପଣମାନଙ୍କ ଘରେ ରଖନ୍ତୁ। ହଁ, ତେଣୁ ଯେଉଁ ଧର୍ମ ସମନ୍ୱୟର ଦେଶ ଭାରତବର୍ଷ, ହଁ, ଆ ଗାଣ୍ଡିରେ ହାତ ମାରନ୍ତୁ ନାହିଁ, ଫଳତଃ ଗୋଟି ଗୋଟି ବନ୍ଧା ହେବେ, ନତେ ବଜରଙ୍ଗ ଦଳ ଭଳିଆ ଗୋଟି ଗୋଟି ମୁଣ୍ଡ କାଟିକିରି ଗଣ୍ଡିକି ସମାଧି ଦେଇଦେବେ। ବି କେୟାରଫୁଲ୍, ଧର୍ମ ସହିତ ଆଦୌ ଖେଳନ୍ତୁ ନାହିଁ। ଆପଣଙ୍କୁ ଡାକିଲା କେଉଁ ଭଡ଼ୁଆଗିରିରେ ଯାଉଛନ୍ତି ଆପଣ? ପ୍ରଥମ ସମ୍ବିଧାନର ନିୟମକୁ ଦେଖନ୍ତୁ, ଏଇଟା କ'ଣ କୁହାଯାଇଛି ସମ୍ବିଧାନରେ ଯେ କାହା ଧର୍ମ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାଯାଇପାରିବ ନାହିଁ। ତାହେଲେ ଆପଣ ଏଠି ଅନ୍ଧବିଶ୍ୱାସ ଭାବରେ ସବୁ ଅନ୍ଧବିଶ୍ୱାସୀ ବୋଲି କାହିଁକି କହୁଛନ୍ତି? କ'ଣ ଆବଶ୍ୟକତା ଆପଣଙ୍କର ଅଛି? ଯିଏ କଲେ କଲେ, ଯିଏ ନ କଲେ ନ କଲେ। ଆପଣ ବିରିୟାନୀ ଖାଆନ୍ତୁ, କିଏ ମନା କରୁଛି? କିଏ ମନା କରୁଛି? ଚିକେନ ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ। କାରଣ ପୃଥିବୀରେ ବିଭିନ୍ନ ଧର୍ମର ଲୋକ ଅଛନ୍ତି, ସେମାନେ ବି ଆଜି ଆୟୁଷ ଆରମ୍ଭ କରୁଥିବେ, ବିଭିନ୍ନ ଖାଦ୍ୟ କରୁଥିବେ, ଖାଉଥିବେ। ନାଇଁ ନାଇଁ, ତମେ ସେଇ ବାଟିଆ ଆସିକିରି ସେମାନଙ୍କର କିଛି ହେଉନାହିଁ, ଆମର ସବୁ ହେଇଯାଉଛି। ହଁ, ତେଣୁ ଆମେମାନେ ଜଗିବା ନାହିଁ ଆଉ ତାଙ୍କରି ଭଳିଆ ଷେଣ୍ଢ ପୁଅ ହେଇକିରି ବଳିବା। ସେଇଟା ଠିକ୍ ଯେ ଭାରତବର୍ଷର କ୍ଲାଇମେଟକୁ ଆପଣ ଭଲ କରି ଅନୁଭବ କରିଛନ୍ତି। ଭାରତବର୍ଷର ବାୟୁମଣ୍ଡଳର ଅବସ୍ଥିତି, ଦ୍ରାଘିମା ଯେଉଁ ଅକ୍ଷାଂଶ, ଯେଉଁ ଦ୍ରାଘିମା ଯେଉଁ ଅବସ୍ଥିତି ଅଛି, ତିନି ପଟରେ ସମୁଦ୍ର ଅଛି, ଆ ପାଇଁ ସ୍ୱତନ୍ତ୍ର ନିୟମ ଧାରା କୁହାଯାଉଛି। ଆପଣ ଆଜି ଭାବିଲେ, ଆପଣ ଆଜି ଭାବନ୍ତୁ ଯେ କାଲି ଆପଣଙ୍କର ଜୀବନ ଥାଇପାରେ କି ନାହିଁ। କାହିଁକି ନା ସେଭଳି ବିପ୍ଳବ ଯଦି ହୁଏ, ଯଦି ୟୁକ୍ରେନରେ ବମ୍ ପକାଇବା ସହିତ ଯଦି ରୁଷିଆ ଚାହିଁବ ଯେ ଇଣ୍ଡିଆ ବାଲା ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ଗୋଟିଏ ପକାଇବେ। କିନ୍ତୁ ଦୀର୍ଘ ଲକ୍ଷ ଲକ୍ଷ ବର୍ଷ ମାନବ ସଭ୍ୟତା ତିଷ୍ଠିଥିଲା। ଆଧୁନିକ ପୃଥିବୀରେ ଆଜି ତିଷ୍ଠି ରହିବା ପାଇଁ ମଧ୍ୟ କାହିଁ ଦେଖିପାରୁନେ? କାଲି ଭାବୁଛି ମୁଁ ଥିବି କି ନଥିବି, ପରଦିନ ଭାବୁଛି ମୁଁ କେଉଁ ରୋଗରେ ପଡ଼ିଯାଇଥିବି କି କ'ଣ। କିନ୍ତୁ ସେମାନଙ୍କର ବିଶ୍ୱାସ କାହିଁ ଏତେ ଅତୁଟ ଥିଲା ଯେ ମୋର କିଛି ହେବାର ନାହିଁ? ଆତ୍ମାର ବିଶ୍ୱାସ ଥିଲା, ସମସ୍ତ କାର୍ଯ୍ୟକୁ କରିବାର ଶକ୍ତି ସେମାନଙ୍କର ଥିଲା। ହଁ, ଆତ୍ମା ନାହିଁ ବୋଲିକିରି ପୁଳାଏ ଘାଣ୍ଟି ଚକଟି ହେଉଛ। ଆରେ ସିଏ ତାର ଆର୍ତ୍ତତ୍ରାଣ କିଛି କରୁଛି, ଯଦି କରୁଛି ତାକୁ ଦେଖୁନ ଯାଇକିରି, ତାକୁ ପୁରା ୱାଶ କରୁନ, ସେଠି ମାନେ ଯେଉଁଟା ଇଏ ପକେଇକି ରହୁନ, ଟେଣ୍ଟ ପକେଇ ରୁହ, ତମେ ରୋଗୀଙ୍କ ସାଙ୍ଗରେ ରୁହ, ପୁରା ତାର ବିଶଦ କଥା ବାହାର କର, ଯଦି କିଛି ଅଛି ମୁଣ୍ଡିଆ ମାରିବ। ଆଉ ଆତ୍ମା ନାହିଁ, ଆତ୍ମା ନାହିଁ, ତମେ କହିବାକୁ କିଏ? ହଁ, ତମେ କହିବାକୁ କିଏ? ତମେ କ'ଣ ଏଡ଼େ ବଡ଼ ଶାସ୍ତ୍ରଟାକୁ ନଷ୍ଟ କରିଦେବ? କାହିଁ ମୁସଲମାନମାନଙ୍କୁ ତାଙ୍କ କୋରାନ ଉପରେ ଏମିତିଆ କଥା କହିଲ? ତମର କ'ଣ କାଟିଦେବେ ତମେ ଜାଣିନଥିବ। ହେଲା, ଖ୍ରୀଷ୍ଟ ଧର୍ମମାନଙ୍କୁ ଏଇ କଥା କହିଲ ତାଙ୍କର ଧର୍ମ ସମ୍ବନ୍ଧରେ, ବା ଏଇ କଥା ଯାହା ଆମେ କହୁଛ, ହେଲା, ତମ ମୁଣ୍ଡ ତମ ଗଣ୍ଡି କୁଆଡ଼େ ଥବ କିଛି ଜଣା ନାହିଁ। ଭାଇ ଏତିକି ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ କଥା ଆପଣମାନେ କରୁଛନ୍ତି ହେତୁବାଦୀ ମାନେ, ଆପଣଙ୍କୁ ବଡ଼ ବଡ଼ ନମସ୍କାର। ଆଉ ମିଡ଼ିଆ ବାବା, ଆପଣମାନେ ଟିକେ ହୁସିଆରି ଚାଲନ୍ତୁ, ଧର୍ମ ଗାଣ୍ଡିରେ ପଡ଼ନ୍ତୁ ନାହିଁ। ହେଲା, ଧର୍ମ କିଛି ଅଛି ବୋଲିକିରି ଆମର 80% ଲୋକ ଯିଏ ଖାଇବାକୁ ପାଆନ୍ତିନି, ବିଭିନ୍ନ ଉପାୟରେ ବଞ୍ଚୁଛନ୍ତି, ବିଭିନ୍ନ ରକମରେ କଠିନ ପରିଶ୍ରମ କରିକିରି ବଞ୍ଚୁଛନ୍ତି, ଚୋରି କରିକିରି ନୁହଁ। ବୁଝିପାରୁଛ? ବ୍ରାହ୍ମଣର ମନ୍ତ୍ରପାଠ ଦେଖିଛନ୍ତି ଆପଣ, କେତେ କଠିନ ଜିନିଷ କରିକିରି ସେ ଭଗବାନଙ୍କୁ ସିଧା ଓହ୍ଲେଇ ଆଣିକିରି ପୂଜା କରୁଛି। ତାର କ'ଣ ମାନ୍ୟତା କିଛି ନାହିଁ ଆପଣ ଭାବୁଛନ୍ତି? ଅଛି, ଅଛି, କିନ୍ତୁ ଆପଣମାନଙ୍କୁ ଦୃଶ୍ୟମାନ ନୁହେଁ, କାହିଁକିନା ଆପଣ ସେଇଭଳିଆ ହେଇସାରିଛନ୍ତି। ହଁ, ତେଣୁ ଯେଉଁ ଯୁଗର ପରିବର୍ତ୍ତନ ହେବ, ନିଶ୍ଚିତ ପରିବର୍ତ୍ତନ ହେବ, ଆପଣମାନେ ହିଁ ପରିବର୍ତ୍ତନ କରିବେ। ଯେଉଁ 10 ରହିବେ ସେଇ କୋଟିଏ ହେବେ। ଆପଣମାନେ ମ୍ଲେଚ୍ଛ ଭଳି ଆପରେ ହତ୍ୟା ହେଉଛନ୍ତି ନା ନାହିଁ ଦେଖନ୍ତୁ। ଧର୍ମ ଅନୁସାରେ ଆପଣଙ୍କୁ ସତରେ କିଏ ମୁଣ୍ଡ କାଟି ହତ୍ୟା କରିବାକୁ କହୁନି। ପ୍ରକୃତ କଥା ହେଉଛି ଆପଣ ଧାର୍ମିକ ଭାବରେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା ଉପରେ, ଏଇଟା ହିଁ ସଠିକ୍ କଥା। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି, ପରେ ଦେଖା ହେବ।